ଆଜି ଏଇ ବିରାଟ ପ୍ରାସାଦରେ ତୁ ପୁରାପୁରି ଏକୁଟିଆ ଥିବୁ। ତୋର ଆର୍ତ ଚିତ୍କାର ଶୁଣିବା ପାଇଁ ବି କେହି ନଥିବେ। ମୁଁ ଆଜି ତୋର ଏମିତି ଅବସ୍ଥା କରିବି ଯେ, ଏମିତି ଅବସ୍ଥା କରିବି ଯେ ତୁ ସବୁଦିନ ପାଇଁ ଏ ପ୍ରାସାଦ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଇଯିବୁ। ତୁ ଖାଲି ଅପେକ୍ଷା କରିଥା ରାଧିକା।
ଓହୋ, thank you. ହେଲେ ତମେ ରୁମ୍ ଭିତରକୁ ହଠାତ୍ ଏମିତି ପଶି ଆସିକି ମୋତେ ତ ପୁରା ଡରେଇ ଦେଲ।
ଘରେ କେହି କୁଆଡ଼େ ଦେଖାଉନାହାନ୍ତି, ସମସ୍ତେ କୁଆଡ଼େ ଗଲେ କି? ଆଉ କେହି ଚାକର ଚାକରାଣୀ ବି ଦେଖାଉନାହାନ୍ତି।
ସମସ୍ତେ କେଉଁ ଗୋଟେ ଜମି ଶୁଭ ଦେବା ପାଇଁ ଯାଇଛନ୍ତି, ଏ କିଛି ସମୟ ଆଗରୁ ବାହାରିଗଲେ।
କ'ଣ ଜମି ଶୁଭ ଦେବା ପାଇଁ? କାହିଁ କେହି ତ ଏ ବିଷୟରେ ମୋତେ କିଛି କହିନାହାନ୍ତି। ଆଚ୍ଛା, ତମ ହାତ ଏବେ କେମିତି ଅଛି? ଦରଜ କମିଲାଣି? ମେଡ଼ିସିନ ଖାଇଥିଲ ତ?
ହଁ, ଖାଇଥିଲି। ଯେଉଁ ମେଡ଼ିସିନ ତମେ ଦେଇଥିଲ ସେଇଥିରୁ ଖାଇଥିଲି। ଆଗ ଅପେକ୍ଷା ଦରଜ ଟିକେ କମିଯାଇଛି।
ଗୋଟେ କାମ କର, ମଝିରେ ମଝିରେ ବରଫ ଘଷିଦେବ, ଦେଖିବ ଯେତିକି ଦରଜ ଅଛି ସେତିକି ବି ପଳେଇବ। ଆଉ ହଁ, ସେ ଅଏଣ୍ଟମେଣ୍ଟଟା ବି ଲଗେଇବ।
ହଉ। ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।
ରାଧିକା, ମୁଁ ତମକୁ ଏ ପ୍ରାସାଦ ଛାଡ଼ି ଚାଲିଯିବା ପାଇଁ କହିଥିଲି ନା?
ତମେ ପୁଣି ଏଠି ଆସି ପହଞ୍ଚିଗଲ। ତମେ ଜାଣିଛ ତମ ପାଇଁ ମୋତେ କେତେ କଷ୍ଟ ସହିବାକୁ ପଡୁଛି? ତମେ ଏଠିକି ଏମିତି ଆସୁଛ ବୋଲି ମୁଁ ଯେତେ କହିଲେ ବି ଏ ଘରେ କେହି ବିଶ୍ୱାସ କରୁନାହାନ୍ତି।
ମୁଁ ଏ ଘରେ ଗୋଟେ ହାସ୍ୟାସ୍ପଦ ପାତ୍ର ହେଇକି ରହିଗଲିଣି। ମୋ କଥାକୁ ସମସ୍ତେ ହସରେ ଉଡ଼େଇ ଦଉଛନ୍ତି। ତମେ କିଏ ବୋଲି ନ କହିବା ଯାଏଁ ଆଉ ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏଁ ମୁଁ ଆଜି ତମକୁ ଏଠୁ ଜମା ଯିବାକୁ ଦେବିନି। ଆଉ ମୁଁ ମୋ କଥାର ପ୍ରମାଣ ଦେବା ପାଇଁ ମୋ ସ୍ୱାମୀକୁ ଏଠିକି ଡାକିବି। ସିଏ ବି ଠିକ୍ ଜାଣିଯିବେ ଯେ ମୁଁ କିଛି ଭୁଲ କଥା ଆଦୌ କହୁନଥିଲି। ସାତ୍ୱିକ, ସାତ୍ୱିକ!
ସାତ୍ୱିକ ତମ କଥା ଜମା ବି ଶୁଣିବେନି, ଏବେ ଶୁଣିବେନି କି କେବେ ବି ଶୁଣିବେନି। ସେଇଥିପାଇଁ କହୁଛି, ତମେ ତାଙ୍କୁ ଡାକିବା ପାଇଁ ଚେଷ୍ଟା ବି କରନି। ତମେ ତାଙ୍କ ପାଇଁ କିଛି ବି ନୁହେଁ।
ଏସବୁ କଥା ମତେ କହିବା ପାଇଁ ତମେ କିଏ? ସାତ୍ୱିକଙ୍କ ସାଙ୍ଗରେ ମୋର ବାହାଘର ହେଇଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଆମେ ଦିହେଁ ବିବାହ ବନ୍ଧନରେ ବାନ୍ଧି ହେଇଛୁ। ଆମ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ବନ୍ଧନ। ତମେ ମତେ ସବୁବେଳେ ଏଠୁ ଚାଲିଯିବା ପାଇଁ କାହିଁକି କହୁଛ? ମତେ ଏସବୁ କହିବା ପୂର୍ବରୁ ତମକୁ ପ୍ରଥମେ କହିବାକୁ ପଡ଼ିବ ଯେ କିଏ ତମେ ଆଉ ତମେ କାହିଁକି ବାରମ୍ବାର ଏମିତି ମୋ ପାଖକୁ ଆସୁଛ।
ସମ୍ପର୍କ, ବାହାଘର, ସ୍ୱାମୀ ସ୍ତ୍ରୀ, ରାଧିକା, ତମେ ତମର କପଳ କଳ୍ପିତ ଦୁନିଆରୁ ଫେରି ଆସ। ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦୁଇଟି ମଣିଷ ପାଖକୁ ଆସନ୍ତି, ହସ ଖୁସିରେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି। ଏଇ ପବିତ୍ର ସମ୍ପର୍କକୁ ବିବାହର ଆଖ୍ୟା ଦିଆଯାଇଛି। ଆଉ ଏଇ ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ ଦୁଇଟି ଅଜଣା ଅଚିହ୍ନା ମଣିଷ ପାଖକୁ ଆସନ୍ତି ଆଉ ଖୁସି ମନରେ ଗୋଟେ ସମ୍ପର୍କ ଗଢ଼ି ଦିଅନ୍ତି। ଦୁଇ ମନ, ଦୁଇ ଆତ୍ମା, ଦୁଇ ଦେହ ଯେତେବେଳେ ଏକ ହୁଏ, ସେତେବେଳେ ଯାଇ ବିବାହ ଚରିତାର୍ଥ ହୁଏ। ହେଲେ ସାତ୍ୱିକ ଆଉ ତମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ନା ସେ ତମକୁ ଭଲ ପାଆନ୍ତି ଆଉ ନା ସେ ଏ ବାହାଘରରେ ଖୁସି ଅଛନ୍ତି। ତେଣୁ ତମର ଏ ସମ୍ପର୍କର କିଛି ଅର୍ଥ ହିଁ ନାହିଁ। ବାହା ବେଦୀରେ ହାତ ଗଣ୍ଠି ପଡ଼ିଗଲେ କି ମଥାରେ ସିନ୍ଦୁର ଲାଗିଗଲେ ବାହାଘର ହେଇଯାଏନି।
ଏକତରଫା ପ୍ରେମରେ ବି ସମ୍ପର୍କ ଗଢ଼ା ଯାଇପାରେ। ମୁଁ ମୋର ଭଲ ପାଇବାର ଶକ୍ତିରେ, ମୋର ଧୈର୍ଯ୍ୟରେ ଆଉ ମୋର ଶ୍ରଦ୍ଧା ବଳରେ ଦିନେ ନା ଦିନେ ଏଇ ଅସମ୍ପୂର୍ଣ୍ଣ ସମ୍ପର୍କକୁ ସମ୍ପୂର୍ଣ୍ଣ କରିକି ଦେଖେଇବି।
ଏଇଟା କେବେ ବି ସମ୍ଭବ ନୁହେଁ, ନା ଏଇ ଜନ୍ମରେ ନା କୋଉ ଜନ୍ମରେ। ଆଉ ସେଇଥିପାଇଁ କହୁଛି, ତମେ ମୋ କଥା ମାନ। ଏଇ ଅସମ୍ପୂର୍ଣ୍ଣ ସମ୍ପର୍କ ଆଉ ଏଇ ପ୍ରାସାଦ ଛାଡ଼ି ସବୁଦିନ ପାଇଁ ଚାଲିଯାଅ, ନହେଲେ ତମେ ବହୁତ ପସ୍ତେଇବ।
ତମେ ଯେତେ ସବୁ ସମସ୍ୟାକୁ କ'ଣ ନିଜ ସାଙ୍ଗରେ ନେଇକି ଚାଲ? ଆରେ, ମୁଁ ଦେଖୁଛି ତମେ ଘରକୁ ଯେବେଠୁ ଆସିଛ, ତମ ସହିତ କିଛି ନା କିଛି ଗୋଟେ ଘଟି ଚାଲିଛି। ତମେ ନିଜ ମତିଭ୍ରମ ପାଇଁ ନିଜେ କିଛି ସମସ୍ୟା ସୃଷ୍ଟି କରୁଛ, ତା ନହେଲେ ସମସ୍ୟା ତମ ପଛରେ ଗୋଡ଼ଉଛନ୍ତି। ଆରେ ତମେ ସେ ଫ୍ୟାନ୍କୁ ଏମିତି କ'ଣଟା କଲେ ଯେ ଛାତରୁ ଡାଇରେକ୍ଟ ତଳୁ ଗଳି ପଡ଼ିଲା? ହଁ, ତମେ କ'ଣ ସେ ଫ୍ୟାନ୍ଟାକୁ ସଫା କରୁଥିଲ?
ନାଇଁ ନାଇଁ, ମୋତେ ବିଶ୍ୱାସ କର, ସେ ଫ୍ୟାନ୍ କେମିତି ପଡ଼ିଲା ମୁଁ କିଛି ଜାଣିନି। ମୁଁ ତ ଏଠି ସେ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକ ତ ପୁଣି କୁଆଡ଼େ ଉଭାନ ହେଇଗଲାଣି। ସାତ୍ୟଙ୍କୁ ଏବେ ପୁଣି ତା କଥା କହି ବିରକ୍ତ କରିବାର କୌଣସି ମାନେ ନାହିଁ। ଚୁପ୍ ରହିବାଟା ହିଁ ସବୁଠୁ ଭଲ।
କ'ଣ ହେଲା ପୁଣି? କ'ଣ ହେଲା? କ'ଣ ସେ ସ୍ତ୍ରୀ ଲୋକ?
ନାଇଁ, ମୁଁ ତ ଏଠି ଟେବୁଲ ସଫା କରୁଥିଲି, କେଜାଣି କେମିତି ଫ୍ୟାନ୍।
ଆରେ ଭାଗ୍ୟ ଭଲ ମୁଁ ମୋ ଫୋନ୍ଟା ଏଇଠି ଛାଡ଼ିକି ଯାଇଥିଲି, ତା ନହେଲେ ଏଇଟା ତମ ଦେହରେ ଖୁବ୍ ଜୋରରେ।
ଖୁବ୍ ଜୋରରେ କ'ଣ ହେଇଥାନ୍ତା?
ତମ ମୁଣ୍ଡ ଫାଟି ଯାଇଥାନ୍ତା। ତାପରେ ମୁଁ ତମ ବାବାଙ୍କୁ କି ଜବାବ ଦେଇଥାନ୍ତି?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।